ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦା ସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇକି ଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନେ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ଏମିତି ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଇଯାଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରିକି ଦେଇଦେବେ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳିଯୁଗରେ ହେଉଛନ୍ତି ସାଇ ଅବତାର, ସାଇକୁ ଆପଣେଇ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବେ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଚାଲ ଯିବା ଏବେ ଆଗକୁ କ'ଣ ହେଉଛି ଦେଖିବା। ବାବାଙ୍କ ବିଷୟରେ ତ ଜାଣିଲେ, ବାବାଙ୍କୁ ତ ଦର୍ଶନ କଲେ, ଯାହା କିଛି ମନରେ ଅଛି କହିଦିଅନ୍ତୁ। ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଟୋଟାଲ ଭୁଲନ୍ତୁନି। ଭିଡ଼ିଓଟି ପୁରା ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଜମାରୁ ମଝିରେ ସ୍କିପ୍ କରନ୍ତୁନି। ସ୍କିପ୍ କଲେ ଆଉ ଟୋଟାଲ ବୁଝିପାରିବେନି। ଆଉ ଭିଡ଼ିଓଟି ଏମିତି ଫାଷ୍ଟ ଲାଷ୍ଟ ଯାଏଁ ଦେଖିଥାନ୍ତୁ। ଦେଖନ୍ତୁ, ମୁଁ ତ ଏଇଠି ରଖିଛି ଶିବ ପୁରାଣ। ଶିବ ପୁରାଣ ବିଷୟରେ ମୁଁ କାଲି ଗୋଟେ ବର୍ଣ୍ଣନା କରିଥିଲି, ସେଇ ବିଷୟରେ ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ନିହାତି ଭାବରେ ଜଣାଇବେ। ଆଉ ଦେଖନ୍ତୁ, ଏଇଟା ହେଉଛି ବାବାଙ୍କର ତ ବହୁତ ସୁନ୍ଦରରେ ଫୁଲମାଳଟି ହେଇଯାଉଛି। ଆଉ ବାବାଙ୍କର ଛୋଟିଆ ମନ୍ଦିରଟି ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟରେ ନିହାତି ଭାବରେ ଜାଣିବେ। ଆଜି ହେଉଛି ନୃସିଂହ ଚତୁର୍ଦ୍ଦଶୀ, ମାନେ ଗୁରୁବାର, ପବିତ୍ର ଗୁରୁବାର ଆଉ ନୃସିଂହ ଚତୁର୍ଦ୍ଦଶୀ। ନୃସିଂହ ଚତୁର୍ଦ୍ଦଶୀରେ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭରସା, କାଳିଆ ଠାକୁର, କଳା ଠାକୁର, ଛତିଆ ଧାମ ନିବାସୀ ସନ୍ତ ଶିରୋମଣି ହେ ପ୍ରଭୁ, ଜୟ ଜଗନ୍ନାଥ। ସମସ୍ତେ ଭଗବାନ ଉପରେ, ଠାକୁରଙ୍କ ଉପରେ ବିଶ୍ୱାସ ରଖ, ବିଶ୍ୱାସର ଫଳ ନିହାତି ଭାବରେ ପାଇବେ। ଆଉ ଦେଖିବା ଆମେ ଅନ୍ୟାୟ ଅନୀତିରୁ କେମିତି ଆମେ ଦୂରେଇ ରହିବା, ସେଇଟା ସମସ୍ତେ ଶୁଣି ରଖନ୍ତୁ। କଳି ଯୁଗରେ ହେଉଛନ୍ତି ଯେତେ ଆମେ ପୁଣ୍ୟ କାମ କରିବା, ପାପ କାମକୁ ଦୂରେଇ ଯିବା, ସେ ବହୁତ ଭଲରେ ରହିବା, ବହୁତ ଖୁସିରେ ରହିବା। ସମସ୍ତଙ୍କୁ ମୁଁ ଏଇଠୁ ନିବେଦନ ହେଇକିରି କହୁଛି, ଯିଏ ଯାହା ଯାହା କିଛି ମନ ଭିତରେ ଅଛି, ଆପଣମାନେ ସମସ୍ତେ ପୁରା ଆପଣଙ୍କ ହୃଦୟଟାକୁ ପୁରା ଫୁଲ ପରି କୋମଳ କରିଦିଅ। ଆଉ ଯାହା କିଛି ସମସ୍ତଙ୍କ ଉପରେ ଘୃଣା ଦୃଷ୍ଟି ଏଇଯାକ କେବେ ବି କରନ୍ତୁ ନାହିଁ। ଆଉ ବହୁତ ଆପଣମାନେ ସମସ୍ତେ ଆପଣଙ୍କ ଫ୍ୟାମିଲିଙ୍କ ସାଥିରେ ଆପଣ ବି ଭଲରେ ରହିବେ, ଆଉ ଅନ୍ୟ ପରିବାର ମଧ୍ୟ ବହୁତ ଖୁସିରେ ରହିବେ। ସେଥିପାଇଁ ମୁଁ ସବୁଦିନେ କୁହେ, କାହିଁକି ନା ଆମେ ପରର ଅମଙ୍ଗଳ ଚିନ୍ତା କରିବା ଠିକ୍ ନୁହଁ, ପରର ଚର୍ଚ୍ଚା କରିବା ଠିକ୍ ନୁହଁ, ପର ସ୍ତ୍ରୀ, ପର ଝିଅ, ପର ନାରୀକୁ ଚାହିଁବା ସେଇଟା ବି ଠିକ୍ ନୁହଁ। କଳି ଯୁଗରେ ହେଉଛନ୍ତି, ମୁଁ ତ କାଲି ଗୋଟେ ଶୁଣେଇଥିଲି ଆପଣମାନଙ୍କୁ, ଶିବ ପୁରାଣରେ ପଢ଼ିକି ଆପଣମାନଙ୍କୁ ମୁଁ ଶୁଣେଇଥିଲି। ଆଉ ପ୍ରଥମ ପେଜରୁ ଆପଣମାନେ ଯଦି ଶିବ ପୁରାଣ ପଢ଼ନ୍ତି, ତାପରେ ଦେଖିବେ। ଆଉ ଚଞ୍ଚଳା ବିଷୟରେ ଯଦି ଜାଣିବେ, ଚଞ୍ଚଳାର ସ୍ୱାମୀ ଗୋଟେ ବ୍ରାହ୍ମଣ ଥିଲେ। ତାଙ୍କେ ଗୋଟେ ମାନେ ଶୂଦ୍ର ଜାତିଙ୍କୁ, ଶୂଦ୍ର ଜାତିର ଗୋଟେ ନାରୀ, ମାନେ ସବୁ ନାରୀମାନଙ୍କୁ ସିଏ ମାନେ ନାରୀ ଜାତିମାନଙ୍କୁ ଦେହ ସ୍ପର୍ଶ କରୁଥିଲେ। ସେଥିଯୋଗୁରୁ ସେ ବହୁତ ମାନେ ବହୁତ କଷ୍ଟ ପାଇଲେ। ଆଉ ସେଥିପାଇଁ ଆମେ ପର ନାରୀକୁ ଚାହିଁବାନି। ପର ସ୍ତ୍ରୀ, ପର ନାରୀ ଏଇଟା କେବେ ବି ଭଲ ନୁହଁ। ମାନେ ବ୍ରାହ୍ମଣ ଜାତିରେ ଜନ୍ମ ହେଲା, ଶୂଦ୍ର ନାରୀଙ୍କ ସହିତ ମାନେ ପ୍ରୀତି କଲା, ସେଥିଯୋଗୁରୁ ତାର ବହୁତ ବହୁତ ମାତ୍ରାରେ କ୍ଷତି ହେଇବାକୁ ଲାଗିଲା ତା ସ୍ତ୍ରୀ ଚଞ୍ଚଳା ଯୋଗୁଁ। ସେଇ ମାନେ ଆମେ ପୂର୍ବ ଜନ୍ମରେ କ'ଣ ହେବା ନିହାତି ଭାବରେ ଆମେ ଜାଣିବା, କିନ୍ତୁ ଏବେ ଜାଣିପାରିବାନି। ଆମେ ଯାହା କର୍ମ କରୁଛନ୍ତି, ସେ କର୍ମର ଫଳ ଆମେ ନିହାତି ଭାବରେ ପାଇବା। କିନ୍ତୁ ସମସ୍ତଙ୍କୁ ମୁଁ ଏଇଠୁ ନିବେଦନ ହେଇକିରି କହୁଛି, କର୍ମ ଫଳ ପାଇବା ପୂର୍ବରୁ ଆପଣମାନେ ସୁଧୁରି ଯାଆନ୍ତୁ, ଆପଣମାନେ ଭଲ କର୍ମ କରନ୍ତୁ, ନାରୀକୁ ସମ୍ମାନ ଦିଅନ୍ତୁ, ପର ସ୍ତ୍ରୀକୁ ସମ୍ମାନ ଦେଇ ଶିଖନ୍ତୁ। ପର ସ୍ତ୍ରୀକୁ ଅପହରଣ କରିବାଟା ଠିକ୍ ନୁହଁ, ବହୁତ ପାପରେ ଆପଣମାନେ ଭାଗି ହେବେ। ଆଉ ଦେଖୁଥିବେ, ଆଜିକାଲି ତ ବହୁତ ମାନେ ମାତ୍ରାରେ ଚାଲିଛି ଏମିତି ନା ନାରୀ ଦୁର୍ନୀତି, ଅନୀତି ଏଇଯାକ ସବୁ ଚାଲିଛି। ଏଇଟାରୁ ସମସ୍ତେ ଦୂରେଇ ରୁହନ୍ତୁ ଆଉ ସମସ୍ତେ ପୁଣ୍ୟ କରନ୍ତୁ, ଭଗବାନଙ୍କୁ ମାନନ୍ତୁ। ଆଉ ଖାଲି ମନ୍ଦିରକୁ ଗଲେ ହେରି ହେବନି, ଘରେ ଆମେ ସୁଖ ଶାନ୍ତିରେ ରହିବା, ଅନ୍ୟର କଥା ମଙ୍ଗଳ କାମନା କରିବା, ଅନ୍ୟର କୌଣସି ଚିନ୍ତା କରିବାନି ଯେ କାହାର ଅମଙ୍ଗଳ, ଅନ୍ୟର ଅମଙ୍ଗଳ ଚିନ୍ତା କେବେ ବି କରିବାନି। ସମସ୍ତଙ୍କୁ ଆମେ ସମ୍ମାନ ଦେବା। ଆମ ମା ଭଉଣୀ, ଆମ ସ୍ତ୍ରୀ ଯେତିକି, ପର ସ୍ତ୍ରୀ, ପର ମା ଭଉଣୀ ସେତିକି ସମପକ୍ଷରେ ଦେଖିବା, ସମାନ ଦୃଷ୍ଟିରେ ଦେଖିବା। ତାହେଲେ ଯାଇକି ଆମେ ବହୁତ ଖୁସିରେ ରହିବା ଆଉ ବହୁତ ଭଲରେ ରହିବ। ଆମ ପରିବାର ବି ବହୁତ ଖୁସିରେ ରହିବ। ଆମ ଘର, ଆମ ସ୍ତ୍ରୀ, ଆମ ପିଲାମାନେ ବି ବହୁତ ସୁଖ ଶାନ୍ତିରେ ରହିବେ। ସେଇ ପ୍ରଭାବଟା କେବଳ ଆମ ଉପରେ ପଡ଼େ। କାହିଁକି ପଡ଼େ? ଆମେ ଯଦି ଅନ୍ୟ ସ୍ତ୍ରୀକୁ ଚାହିଁବେ କି ଆମ ପର ସ୍ତ୍ରୀକୁ ଅପହରଣ କରେ, ସେଇ ପ୍ରଭାବଟି ଆମ ଉପରେ ନିହାତି ଭାବରେ ପଡ଼ିବ। ଆଉ ସେଇ ଚଞ୍ଚଳାର କଥା ମୁଁ ଆପଣମାନଙ୍କୁ ତ କାଲି ଜଣେଇଥିଲି। ଚଞ୍ଚଳାର ସ୍ୱାମୀ ଥିଲେ ବ୍ରାହ୍ମଣ ଥିଲେ, ଜାତିରେ ବ୍ରାହ୍ମଣ ଥିଲେ। ସେ ବହୁତ ମାନେ ଅନୀତି ଦୁର୍ନୀତି କରୁଥିଲେ, ମାନେ ଏମିତି ଅନୀତି ଦୁର୍ନୀତି କରୁଥିଲେ, ମଦ ମାଂସରେ ବି ଜଡ଼ିତ ରହୁଥିଲେ। ସେଥିଯୋଗୁରୁ ସେ ବହୁତ ଯେତେବେଳେ ତାକୁ ମରିଗଲା ପରେ ତାର କ'ଣ ହେଲା ମୁଁ ଆପଣମାନଙ୍କୁ କହୁଛି, କିନ୍ତୁ ଭିଡ଼ିଓଟି ମୋର ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଦେଖିଲେ ହିଁ ଜାଣିପାରିବେ। ସିଏ ଯେତେବେଳେ ଚଞ୍ଚଳାର ସ୍ୱାମୀ ଯେତେବେଳେ ଦେହତ୍ୟାଗ କରିଲେ, ଦେହତ୍ୟାଗ କରିସାରିଲା ପରେ ଆମେ କହୁଛନ୍ତି ଯେ ଆମେ ମଲା ପରେ ତ କିଛି ଜାଣିବାନି। ନା ନା, ଜାଣିବା ସବୁ କିଛି, କିନ୍ତୁ ପୂର୍ବ ଜନ୍ମରେ ଯାହା କିଛି ହେଇଛି, ପୂର୍ବ ଜନ୍ମର କଥା ତ ଆପଣମାନେ ଜାଣିପାରିନାହାନ୍ତି ବୋଲି ଭାବୁଛନ୍ତି ନା ମୁଁ ମରିଲା ପରେ କିଛି ଜାଣିବି, ଏବେ ଯାହା ଅନ୍ୟାୟ ଅନୀତି କରିବି ଚାଲିବି, ମଲା ପରେ ମୁଁ କ'ଣ କିଛି ଜାଣିବି କି? ନା, ସବୁ କିଛି ଜାଣିପାରିବେ। ସେମିତି ଚଞ୍ଚଳାର ସ୍ୱାମୀ ମଧ୍ୟ ସେମିତି ତ ଭାବିଥିଲେ ସିଏ ବି ଏମିତି ମୁଁ ଅନ୍ୟାୟ କରିବି, ଅନୀତି କରିବି, ଆଉ ମୁଁ ଯାହା କିଛି ସବୁରେ ପାରେ ହୋଇଯିବି। ନାଇଁ, ସେମିତି କେବେ ବି ହେବନି। ସେମିତି ଚଞ୍ଚଳାର ସ୍ୱାମୀ ମଧ୍ୟ ଭାବିଥିଲେ। ଆଉ ସିଏ ଯେତେବେଳେ ମରିଗଲା ପରେ ତାଙ୍କର କ'ଣ ହେଲା, ସିଏ ମାନେ ରକ୍ତ କୁଣ୍ଡରେ ତାଙ୍କୁ ନେଇକିରି ରଖାଗଲା, ମାନେ ଖଣ୍ଡ ଖଣ୍ଡ କରିକିରି, ବହୁତ ଖଣ୍ଡ କରିକିରି ତାକୁ ରକ୍ତ କୁଣ୍ଡ ଭିତରେ ରଖାଗଲା। ରକ୍ତ କୁଣ୍ଡରେ ରଖିଲା ପରେ ସେ ବହୁତ ଯନ୍ତ୍ରଣା ପାଇଲା, ପିଶାଚ ହେଇ। ତାପରେ ସେ କ'ଣ ହେଲା, ଗୋଟେ ପିଶାଚ ହେଇଗଲା। ପିଶାଚ ସେ କାହିଁକି ହେଲା? ପର ନାରୀ ପ୍ରତି ତାର ଦୁର୍ବ୍ୟବହାର ଥିଲା। ପର ନାରୀକୁ ସେ ଅର୍ପଣ କରୁଥିଲା, ନିଜେ ନିଜ ସ୍ତ୍ରୀକୁ ସିଏ ଆଡ଼େଇ ଦେଇଥିଲା ଚଞ୍ଚଳାକୁ। ସେଇଠୁ ତାପରେ କ'ଣ ହେଲା, ବହୁତ ଏହିପରି ସ୍ୱାମୀର ଅନୀତି ଦୁର୍ନୀତି ଦେଖିକିରି ଚଞ୍ଚଳା ସହିପାରିନଥିଲା। ସେ ତାର ଦୁଇ ଛୁଆକୁ ଧରି ସେଇ ଘରୁ ବାହାରି ଯାଇଥିଲା। ଏମିତି ସ୍ୱାମୀ କରିଲା ପରେ ଯେତେବେଳେ ତାର ଏମିତି ଯାଉ ଯାଉ ଗୋଟେ ରାସ୍ତାରେ ଚଞ୍ଚଳା ଯାଇଥିଲା, ସେଠି ଶିବ ପୁରାଣ ବିଷୟରେ ମୁଁ ତ କହିଥିଲି କାଲି। ଶିବ ପୁରାଣ, ଗୋଟେ ବ୍ରାହ୍ମଣ ମନ୍ଦିରରେ ଶିବ ପୁରାଣ ପାଠନ କରୁଥିଲେ। ଶିବ ପୁରାଣ ପଢ଼ିଲା ପରେ, ଶୁଣିଲା ପରେ ଗଲେ ପାର୍ବତୀଙ୍କୁ ବହୁତ ମାନେ ଏତେ କାନ୍ଦି, ବହୁତ କାନ୍ଦିକିରି କହିଲେ, ମା ପାର୍ବତୀ, ମୁଁ ଯାହା ବି ଦୋଷ କରିଛି, ଯାହା ବି ମୋର ଭୁଲ ଅଛି, ମୋ ଭୁଲ ପାଇଁ ଆପଣ ତ ମୁଁ ଯାହା କିଛି ଭୁଲ କରିଛି ମୁଁ ପ୍ରାୟଶ୍ଚିତ କରିବି, ଆଉ କିନ୍ତୁ ମୋ ସ୍ୱାମୀକୁ, ମୋ ସ୍ୱାମୀ ଯେଉଁ ଯନ୍ତ୍ରଣାରେ ଭୋଗୁଛନ୍ତି ତାଙ୍କୁ କେମିତି ଉଦ୍ଧାର କର। ତାଙ୍କୁ ପାର୍ବତୀ ତ ଜାଣିଛନ୍ତି, ପାର୍ବତୀ କେବେ ବି ସହିପାରିବେନି। ଗୋଟେ ନାରୀ କେବେ ନାରୀର କ'ଣ, ଏବେ ଆମର କଳିଯୁଗରେ ଗୋଟେ ନାରୀ ହେଉଛି ନାରୀର ଶତ୍ରୁ, କିନ୍ତୁ ନାରୀ ସତ୍ୟଯୁଗରେ କେବେ ନାରୀ ନାରୀର ଶତ୍ରୁ ନଥିଲେ, କିନ୍ତୁ ଏବେ ହିଁ କଳିଯୁଗରେ ଗୋଟେ ନାରୀର ନାରୀ ଶତ୍ରୁ ହିଁ ହୋଇପାରେ। କିନ୍ତୁ ପାର୍ବତୀ ସହିପାରିଲାନି ଚଞ୍ଚଳାଙ୍କର ଦୁଃଖ କାହାଣୀ। ଦୁଃଖ କାହାଣୀ କହିଲା ପରେ କାନ୍ଦି ପକେଇଲେ, କ୍ରୋଧ ହୋଇ କାନ୍ଦିଲେ, ବହୁତ ମାତ୍ରାରେ କାନ୍ଦିଲେ, ତାଙ୍କ ପାଦ ତଳେ ମଥା ପିଟି ପିଟି କାନ୍ଦିଲେ। ଚଞ୍ଚଳାର କଥା ଶୁଣି ପାର୍ବତୀ ନିଜ ସ୍ୱାମୀ ପାଖକୁ ଯାଇ ଗୁହାରି କଲେ, ସ୍ୱାମୀ, ଚଞ୍ଚଳାର ଦୁଃଖ ଟିକେ ଦୂର କର, ତାଙ୍କ ସ୍ୱାମୀକୁ ସେଇ ଯନ୍ତ୍ରଣାରୁ ଉଦ୍ଧାର କର। ଯେତେବେଳେ କହିଲେ, ତାଙ୍କୁ ଦୂତମାନଙ୍କୁ ପଠେଇଲେ ଶିବ। ଦୂତମାନଙ୍କୁ ପଠାଇକିରି ଶିବଗଣକୁ ଗଲେ। ଯାଇସାରିଲା ପରେ ତାକୁ ଉଦ୍ଧାର କଲେ। ସେଇଠୁ ଉଦ୍ଧାର କରିସାରିଲା ପରେ ତାଙ୍କ ନିଜ ସ୍ତ୍ରୀ ତାଙ୍କୁ ଶିବ ପୁରାଣ ଶୁଣାଇଲେ। ଶିବ ପୁରାଣ ଶୁଣେଇ ସାରିଲା ପରେ ତାଙ୍କ ମନରେ ବହୁତ ଆନନ୍ଦିତ ହୋଇଗଲା। ତାଙ୍କେ ନିଜକୁ ପୁରା ଏତେ ମାନେ ପରିଷ୍କାର ହୋଇଗଲେ ଯେ ନିଜେ ବି ସେ ନିଜେ ଏମିତି ବୋଲି ଭାବି ପାରିଲାନି। ସେଇଟା ହିଁ ହେଉଛି ଆମର ମନୁଷ୍ୟର କର୍ତ୍ତବ୍ୟ। କାହିଁକି ନା ଆମେ ଯଦି ଭଲ କାମ କରିବା, ଭଲ କର୍ମ କରିବା, ଭଲ ଫଳ ହିଁ ପାଇବା। ସେଥିଯୋଗୁରୁ ସମସ୍ତଙ୍କୁ ମୁଁ ଏଇଠୁ ନିବେଦନ ହେଇକିରି କହୁଛି, ଅନ୍ୟର ଚିନ୍ତା କରନ୍ତୁନି, ଅନ୍ୟର ଅମଙ୍ଗଳ କରନ୍ତୁନି, ଅନ୍ୟର ପରର କଥାବାର୍ତ୍ତା ହୁଅନ୍ତୁନି। ସମସ୍ତେ ସମସ୍ତଙ୍କୁ ସମ୍ମାନ ଦେଇ ଶିଖ। ଯିଏ ଯାହା କର୍ମ କରୁଛି, ଯିଏ ନିଜ ପାଇଁ ସେଇ, ଆମେ ଯଦି ନିଜେ ଗାତ କରିବା, ସେଇ ଗାତରେ ଆମେ ହିଁ ପଡ଼ିବା। ଯଦି ଗୋଟେ ଖାଲଟେ ଆମେ କରିଥିବା, ସେଇ ଖାଲଟାରେ ଆମେ ନିଜେ ହିଁ ପଡ଼ିବା, ଅନ୍ୟ କିଏ ପଡ଼ିବନି। ସେଥିଯୋଗୁରୁ ଆମେ ଆଗରୁ ସତର୍କତା ହେଇଯିବା। କଳିଯୁଗରେ ଭଗବାନଙ୍କର ନାମ କୀର୍ତ୍ତନ କର, ଭଗବାନଙ୍କୁ ଡାକ, ଭଗବାନ ହିଁ ସବୁକିଛି। ସେଇ ଜଗତର ନାଥ ଜଗନ୍ନାଥ, ତାଙ୍କୁ ସ୍ମରଣ କର। ଶିରିଡ଼ି ସନ୍ଥ ସାଇନାଥଙ୍କୁ ଡାକ, ଶିବଶଙ୍କରଙ୍କୁ ଡାକ। 33 କୋଟି ଦିଅଁ ଦେବତା ହେଉଛନ୍ତି ସମସ୍ତଙ୍କର ମାଲିକ ଗୋଟେ, ରୂପ ଅନେକ। ତାଙ୍କର ରୂପ ହେଉଛି ଅନେକ ପ୍ରକାର, କିନ୍ତୁ ମାଲିକ ହେଉଛନ୍ତି ଜଣେ। ଭଗବାନଙ୍କୁ ଡାକ, ଯେଉଁ ବି ହଉ ଭଗବାନଙ୍କ ଉପରେ ଭରସା ରଖ, ବିଶ୍ୱାସ ରଖ, ଆଗକୁ ଚାଲ, ଦେଖିବ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବ। ଆଉ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓମ୍ ସାଇରାମ, ଓମ୍ ସାଇରାମ। ଭିଡ଼ିଓଟି ଯଦି ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର କରିବ। ଆଉ ଜଗନ୍ନାଥଙ୍କୁ ଏମିତି ସବୁବେଳେ ମାନୁଥିବ। ଆଜି ହେଉଛି ନୃସିଂହ ଚତୁର୍ଦ୍ଦଶୀ।